ନମସ୍କାର ଦର୍ଶକ ବନ୍ଧୁ, ଏବେ ରାସନ କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ରାସନ କାର୍ଡ଼ ପାଇଁ କ'ଣ କ'ଣ ଅପଡ଼େଟ୍ ଆଣିଛନ୍ତି ଏ ଟୁ ଜେଡ଼୍। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଯେଉଁ ଚାଲିଛି ରାସନ କାର୍ଡ଼, ତ ଏବେ ସେ ରାସନ କାର୍ଡ଼ଟି ଆଗରୁ ଚାଲିଥିଲା, କଟିଯାଇଛି। ତ ଏବେ ପ୍ରତ୍ୟେକ ଲୋକମାନଙ୍କୁ ନୂଆ ରାସନ କାର୍ଡ଼ ଦିଆଯାଉଛି, ଯାହାକି ଏହି ରାସନ କାର୍ଡ଼ରେ ଆଗକୁ ଆଗକୁ ବହୁତ ଭଲ ଭଲ ସୁବିଧା ମିଳିବାକୁ ଯାଉଛି। କିନ୍ତୁ ଏବେ ଆପଣମାନଙ୍କୁ ଗହମ, ଚାଉଳ, ତା ସହିତ କିରୋସିନ ମଧ୍ୟ ମିଳୁଥିବ। କିନ୍ତୁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କି ଆପଣମାନେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଆଗାମୀ ଦିନରେ ବହୁତ ଭଲ ଭଲ ସୁବିଧା ପାଇପାରିବେ ଏହି ରାସନ କାର୍ଡ଼ ମାଧ୍ୟମରେ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯେଉଁ ବ୍ୟକ୍ତିମାନଙ୍କ ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ ବା ରାସନ କାର୍ଡ଼କୁ eKYC ସଂଯୋଗ କରିନାହାନ୍ତି, ତୁରନ୍ତ ସେମାନେ ଆପଣଙ୍କର ପାଖରେ ଥିବା ଆପଣଙ୍କର ଆଧାର କାର୍ଡ଼ ସେଣ୍ଟର ନଚେତ୍ ଆପଣ ଯେଉଁଠୁ ରାସନ ଆଣନ୍ତି ଡିଲର ପାଖରେ, ସେଠାରେ ତୁରନ୍ତ ଆପଣ ରାସନ କାର୍ଡ଼କୁ eKYC ସଂଯୋଗ କରାଇ ନିଅନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ରହୁଛି।